ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରରେ। ସୋ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆଶା କରୁଛି ଯେ ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ହେଇଗଲା ଡିସେମ୍ବର 30 ତାରିଖ। କାଲି ହେଉଛି ଆମର ନ୍ୟୁ ଇୟର୍ ଇଭ୍। ସୋ ଆମେମାନେ ସମସ୍ତେ ପ୍ରାର୍ଥନା କରିବା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେ ଆଗାମୀ ଦିନ ଗୁଡ଼ିକ ବହୁତ ଶୁଭମୟ ହେଉ, 2021 ସମସ୍ତଙ୍କ ପାଇଁ ଶୁଭ ସନ୍ଦେଶ ନେଇକରି ଆସୁ ଏବଂ ଆମେ ସମସ୍ତେ ଯେମିତି ବହୁତ ଭଲରେ ରୁହେ, ସୁସ୍ଥ ରହେ। ଏଇ ହେଉଛି ଆମର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ କେମିତି ନ୍ୟୁ ଇୟର୍ ସବୁ କଟେଇଲେ, କ'ଣ କ'ଣ କରିବେ, କ'ଣ କ'ଣ ଆଉଟଫିଟ୍ ପିନ୍ଧିବେ, କ'ଣ ଭଲ ମନ୍ଦ କରିକିରି ଖାଇବେ, ସବୁ ଆପଣମାନେ ଯଦି ମୋ ସହିତ ସେୟାର କରିବେ, ମୋତେ ବହୁତ ଖୁସି ଲାଗିବ। ମୁଁ ବି ଚେଷ୍ଟା କରିବି ଯେ ମୁଁ ଯାହା ବି ଏଠି କରୁଛି, ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ଯେମିତି ଆପଣମାନେ ଜାଣିଛନ୍ତି, ମୋର କେହି ମାନେ ମୋର ଏଠି ବହୁତ ସାଙ୍ଗମାନେ ବି ଅଛନ୍ତି। ଆଉ ଆପଣମାନେ ଯଦି ମୋ ଇଣ୍ଟ୍ରୋ ବ୍ଲଗ୍ ଦେଖିଥିବେ, ତାହେଲେ ଜାଣିଥିବେ ଯେ ମୋ ସାନ ଭାଇ ଆଉ ଭାଉଜ ବି ଏଇଠି ବାଙ୍ଗାଲୋରରେ ରୁହନ୍ତି। ଖ୍ରୀଷ୍ଟମାସ ସମୟରେ ସେମାନେ ବି ଆସିଥିଲେ। ଆମେ ଏକାଠି 2-3 ଦିନ କଟେଇଲୁ, ବହୁତ ଭଲ ଲାଗିଲା। ସୋ ଏବେ ବି ଆମେ ଆଜ୍ ଏ ଫ୍ୟାମିଲି ଏଇ ଯେଉଁ ନ୍ୟୁ ଇୟର୍କୁ ସେଲିବ୍ରେଟ୍ କରିବୁ। ଆଉ ବେଶୀ ସେମିତି କିଛି ଧୁମଧଡ଼କା ନାହିଁ, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି କୋଭିଡ଼ ଆମ ଦେଶରୁ ପୁରା ଯାଇନି। ଏବେ ବି ଯେକୌଣସି ଜିନିଷ କରିବା ପୂର୍ବରୁ ଆମମାନଙ୍କୁ ବହୁତ ଭୟ ଲାଗୁଛି ଯେ କାଳେ କେଉଁଠି କିଛି ଅସୁବିଧା ହେବ। ସୋ ଭୟଟା ମୋ ମତରେ ରହିବା ବହୁତ ଜରୁରୀ, ତାହେଲେ ଆମେମାନେ ସତର୍କ ରହିବା। ଏବଂ ମୋର ଆପଣମାନଙ୍କୁ ଅନୁରୋଧ ବି ହେଉଛି ଯେ ଆପଣମାନେ ଯେଉଁଠିକି ବି ଯାଉଛନ୍ତି, ଯାହା ବି କରୁଛନ୍ତି, ବହୁତ କେୟାରଫୁଲି କରନ୍ତୁ, ସୋ that ଏଇ ଯେଉଁ ମହାମାରୀ ତାଠୁ ଦୂରରେ ଆମେମାନେ ରହିପାରିବା। ଓନ୍ଲି ସତର୍କତା ଅବଲମ୍ବନ କରିବା ଏବଂ ଯେଉଁ ପ୍ରିକସନ୍ ନେବାର କଥା, ସେ ପ୍ରିକସନ୍ ଗୁଡ଼ାକ ନେବା। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଜଷ୍ଟ ଖାଲି ଏମିତି ବ୍ଲଗ୍ରେ କହିଲି, because ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆମେମାନେ ବହୁତ ଦିନ ହେଲାଣି ବାହାରକୁ ଯାଇନେ, ସାଙ୍ଗସାଥିମାନଙ୍କ ସହିତ ମିଶିନେ। ସୋ ମନ ଭିତରେ ଗୋଟେ ଉତ୍କଣ୍ଠା, ଯେତେବେଳେ ସାଙ୍ଗମାନଙ୍କୁ ଦେଖୁଛେ ବା ଗୋଟେ ଗେଟ୍ ଟୁଗେଦର କରିବା ପାଇଁ ବହୁତ ଇଚ୍ଛା ହେଉଛି, କିନ୍ତୁ ସେଇଟାକୁ ଆମକୁ କଣ୍ଟ୍ରୋଲରେ ରଖି କରିବାକୁ ପଡ଼ିବ। ସବୁ କରିବା, କିନ୍ତୁ ପ୍ରିକସନ୍ ନେଇକରି କରିବା, ନିଜକୁ କଣ୍ଟ୍ରୋଲରେ ରଖିକିରି କରିବା। ସୋ ଆଶା କରୁଛି ଯେ ଆପଣମାନେ ମୋ କଥା ବୁଝୁଥିବେ। ଆଉ ଗୋଟେ କଥା, Happy New Year in advance. ମୁଁ ଆପଣମାନଙ୍କୁ ଭଗବାନଙ୍କ ପାଖରେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛି ଯେ ପ୍ରତ୍ୟେକଙ୍କ ପାଇଁ 2021 ମଙ୍ଗଳମୟ ହେଉ। ସୋ ଆପଣ ଦେଖ, ଯେମିତି ଜାଣିଛନ୍ତି, ମୁଁ ମୋର ଲାଷ୍ଟ ବ୍ଲଗ୍ରେ ମୋର ଜୁଏଲାରୀ, ଫ୍ୟାସନ୍ ଜୁଏଲାରୀ କଲେକ୍ସନ୍ ଆପଣମାନଙ୍କୁ ଦେଖେଇଥିଲି। ସେ ଜୁଏଲାରୀ କଲେକ୍ସନରେ ମୁଁ ପୁରାଟା କଭର୍ କରିପାରିନଥିଲି, ସୋ କିଛି ପର୍ସନ୍ ରହିଯାଇଛି। ତ ଭାବୁଛି ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି, ତାହେଲେ ମୋର ପୁରା ଜିନିଷଟା କଭର୍ ଅପ୍ ହେଇପାରିବ। ସୋ ତାହେଲେ ଚାଲନ୍ତୁ ଦେଖିବା ମୋର rest of the jewellery collection. So ଦେଖିବା ପରେ ମୁଁ ପୁଣି ଆସି ଆପଣମାନଙ୍କ ସହିତ ମିଶୁଛି। ହ୍ୟାଲୋ, କ୍ୟାମେରା ବ୍ୟାଟେରୀ ଡାଉନ୍ ହେଇଗଲା, ସୋ କ୍ୟାମେରା ଅଫ୍ ହେଇଗଲା। ପୁଣି ଚାର୍ଜ କରିକି ଆପଣମାନଙ୍କ ସହିତ କଥା ହେଉଛି। ଆଚ୍ଛା, ମୁଁ ଆପଣମାନଙ୍କୁ ମୋର ବିଡ୍ସର କଲେକ୍ସନ୍ ଦେଖାଉଥିଲି। ତ ନେକ୍ସଟ ବିଡ୍ସର କଲେକ୍ସନ୍ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ରୟାଲ ବ୍ଲୁ କଲର୍ର। ଏଇଟା ବି ମାନେ ମୁଁ କିଣିଥିଲି ମୋ ନିଜ ପାଇଁ। ବହୁତ ମୋତେ ଭଲ ଲାଗେ ଏ କଲର୍ଟା। ଦେଖନ୍ତୁ, ଏହାର ଲକେଟ୍ଟା କେଉଁ ଭଳିଆ, ପେଣ୍ଡାଣ୍ଟଟା କେଉଁ ଭଳିଆ। ଏବଂ ଏଇଟା ହେଉଛି ରୟାଲ ବ୍ଲୁର ସେମିତି ବିଡ୍ସର ଗୋଟେ କଲେକ୍ସନ୍। ଏଇସବୁ ନା ଆପଣମାନେ ସିମ୍ପଲ୍ ପ୍ଲେନ୍ କଲର୍ର ଶାଢ଼ୀ ପିନ୍ଧିକିରି ଏଇ ନେକ୍ ପିସ୍ ଅର ଗୋଟେ ଛୋଟ ଇୟର୍ ରିଙ୍ଗ ସହିତ, ମ୍ୟାଚିଂ ଇୟର୍ ରିଙ୍ଗ ସହିତ ଆପଣ ପେୟାର କରିବେ। ଯେତେ ଗୁଡ଼ା ଆପଣଙ୍କୁ ନେକ୍ ପିସ୍ ଦେଖେଇଲି, ତାର ସବୁର ମ୍ୟାଚିଂ ଇୟର୍ ରିଙ୍ଗ ଅଛି। ସବୁଗୁଡ଼ା ଗୋଟେ ଗୋଟେ ବିଟ୍, କାରଣ ମୁଁ ବେଶୀ ଲମ୍ବା ପିନ୍ଧେନି, ବେଶୀ ଲଙ୍ଗ୍ ଇୟର୍ ରିଙ୍ଗ ପିନ୍ଧିବାକୁ ପସନ୍ଦ କରେନି। ଆଉ ଯଦି ଲଙ୍ଗ୍ ଇୟର୍ ରିଙ୍ଗ ପିନ୍ଧୁଛି, ତାହେଲେ ନେକ୍ ପିସ୍ ପିନ୍ଧିବାକୁ ପସନ୍ଦ କରେନି। ତ ଏଇଗୁଡ଼ାକର ସବୁ ହେଉଛି ଗୋଟିଏ ଗୋଟିଏ ବିଟ୍ସର ସ୍ମଲ୍ ଇୟର୍ ରିଙ୍ଗ। ସୋ ସେଗୁଡ଼ାକର କିଛି ୟୁନିକନେସ୍ ନାହିଁ। ମେନ୍ ହେଉଛି ଏହାର ଆଟ୍ରାକ୍ସନ୍ ହେଉଛି ନେକ୍ ପିସ୍ ଗୁଡ଼ାକ। ସେଥିପାଇଁ ଆପଣମାନଙ୍କୁ ନେକ୍ ପିସ୍ ଗୁଡ଼ାକ ଦେଖାଉଛି। ସୋ ଏଇଟା ଗଲା ମୋର ଆଉ ଗୋଟେ ବିଟ୍ସର କଲେକ୍ସନ୍। ମୋର ଫାଇନାଲ୍ ଯେଉଁଟା ଆପଣମାନଙ୍କୁ ଦେଖେଇବି, ସେଇଟା ହେଉଛି ଆଉ ଗୋଟେ କଲେକ୍ସନ୍। ଦେଖନ୍ତୁ, ଏଇଟା ସେମିତି ମୋର ଗୋଟେ ବହୁତ ଫେଭରାଇଟ୍ କଲେକ୍ସନ୍। ଏଇଟା ମଲ୍ଟି କଲର୍ର ଷ୍ଟୋନ୍ରେ ପପ୍ ଆଉଟ୍ ହେଉଛି ୟେଲୋ କଲର୍, ଦେଖିପାରିଲେ? ସୋ ଆଉ କଫିର ବିଡ୍ସ, କଫି କଲର୍ର ବିଡ୍ସ ଗୁଡ଼ାକ ରହିଛି। ସୋ ଏଇଟା ହେଉଛି ମୋର ନେକ୍ସଟ ବିଡ୍ସର କଲେକ୍ସନ୍। ସୋ ଫାଇନାଲ୍ ଯେଉଁଟା ଆପଣଙ୍କୁ ଦେଖେଇବି, ସେଇଟା ହେଉଛି ଅରେଞ୍ଜ କଲର୍। ୟାର ପେଣ୍ଡାଣ୍ଟ ଯୋଗୁଁ ମୁଁ ଏଇଟାକୁ କିଣିଥିଲି। ଦେଖନ୍ତୁ, ଏଇ ନେକ୍ ପିସ୍ଟାକୁ ଦେଖନ୍ତୁ, ଆର ପେଣ୍ଡାଣ୍ଟଟା ଦେଖନ୍ତୁ, ବହୁତ ୟୁନିକ୍। ଏଇଟା ହେଉଛି ଏଇ ନେକ୍ ପିସ୍ର ପେଣ୍ଡାଣ୍ଟ। ଦେଖନ୍ତୁ, ଏଇ ବିଡ୍ସର ଏଇଟା ବହୁତ ସୁନ୍ଦର ମୋତେ ଲାଗିଥିଲା। ସୋ ସେଇଠୁ ମୁଁ ଏଗୁଡ଼ା କିଣି। ଆମର ବାଙ୍ଗାଲୋରରେ ଯେଉଁମାନେ ମୋ ଫ୍ରେଣ୍ଡସ୍ ମାନେ ଅଛନ୍ତି, ସେମାନେ ନିଶ୍ଚୟ ଜାଣିଥିବେ, ବାଙ୍ଗାଲୋରରେ କମର୍ସିଆଲ ଷ୍ଟ୍ରିଟ୍ ବୋଲି ଗୋଟେ ସପିଂ ଏରିଆ ଅଛି, ଯେଉଁଠି ଏଇ ଟାଇପ୍ର ବିଡ୍ସର କଲେକ୍ସନ୍, ତାପରେ ହ୍ୱାଇଟ୍ ମେଟାଲ ଆଣ୍ଡ ବ୍ଲାକ୍ ମେଟାଲର ଇୟର୍ ପିସ୍ ଆଉ ନେକ୍ ପିସ୍ର କଲେକ୍ସନ୍, ବ୍ୟାଙ୍ଗଲ୍ସର କଲେକ୍ସନ୍ ବହୁତ ଅଛି। ଆପଣ ଯଦି ସେଠି ଷ୍ଟ୍ରିଟ୍ ସପିଂ କରିବାକୁ ଯିବେ, ଟିକେ ସମୟ ହାତରେ ନେଇକରି ଯିବେ, ତାହେଲେ ବହୁତ କିଛି ସୁନ୍ଦର ସୁନ୍ଦର ଜିନିଷ, ବହୁତ ବ୍ୟୁଟିଫୁଲ୍, ବହୁତ ସୁନ୍ଦର ଜିନିଷ ଆପଣ ପାଇପାରିବେ। ଏଇ ସବୁ ଯେଉଁ ବିଡ୍ସର କଲେକ୍ସନ୍ ଆପଣମାନେ ଦେଖୁଛନ୍ତି, ସବୁ ମୁଁ କିଣିଛି ମୋଷ୍ଟ ପ୍ରୋବାବ୍ଲି କମର୍ସିଆଲ ଷ୍ଟ୍ରିଟ୍ରୁ। ତ ତାପରେ ମୋର ଲାଷ୍ଟ ହେଉଛି, ମୁଁ ଆପଣଙ୍କୁ ଗୋଟେ ମୋର ବହୁତ ଫେଭରାଇଟ୍ ଇୟର୍ ରିଙ୍ଗ ଦେଖେଇବି, ଯେଉଁଟା ମୋ ଗୋଟେ ଫ୍ରେଣ୍ଡ ମୋତେ ଗିଫ୍ଟ କରିଥିଲା। ଆପଣ ଦେଖନ୍ତୁ ସେ ଇୟରିଙ୍ଗଟା। ଏଇଟା ହେଉଛି ସେଇ ମେଟାଲର, ବଟ୍ ଏହାର ୟୁନିକନେସ୍ ହେଉଛି, ଦେଖନ୍ତୁ ଆପଣ, ଆପଣଙ୍କୁ ଦେଖାଉଛି ଇୟରିଙ୍ଗଟା। ଇୟରିଙ୍ଗଟା ଦେଖାଉଛି ଆପଣ। ଏଇଟା ହେଉଛି ପର୍ପଲ୍ କଲର୍ର ଇୟରିଙ୍ଗ, ଯେଉଁଟା କରାହେଇଛି ମିରର ତାର ସେଣ୍ଟରରେ ଅଛି। ଏଠି ମିନାକାରୀ ହେଇଛି ପର୍ପଲ୍ କଲର୍ର, ତଳେ ପର୍ପଲ୍ କଲର୍ର ଟାସଲ୍ ୟୁଜ୍ କରାହେଇଛି। ଏଇଟା ହେଉଛି ମୋ ଫ୍ରେଣ୍ଡ ମୋତେ ଦେଇଥିଲା। ଏଇଟା ବହୁତ ସୁନ୍ଦର, ମୋର ବହୁତ ଫେଭରାଇଟ୍। ଆପଣ ଦେଖିଥିବେ, ମୁଁ ତାକୁ ଗୋଟେ ଅଲଗା କରି ଗୋଟେ ଇଏରେ ରଖିଛି, ମାନେ ଆଉ ଗୋଟେ ଡବାରେ ରଖିଛି ସେପାରେଟ୍ କରିକିରି, because ଏଇ ଯେଉଁ ଇୟରିଂ, ଏଇଟା ପାଇଁ ନେକ୍ ପିସ୍ ଦରକାର ନାହିଁ। ଆପଣ ଗୋଟେ ସୁନ୍ଦର ମାନେ ମ୍ୟାଚିଂ ଶାଢ଼ୀ ସହିତ ଏଇ ଇୟରିଂଟା ପିନ୍ଧିବେ, ଆଉ କିଛି ବି ଦରକାର ନାହିଁ। ସିମ୍ପଲ୍, ମାନେ ଜଷ୍ଟ ଏଇ ଇୟରିଂଟା ଆପଣଙ୍କର ଟୋଟାଲ୍ ଲୁକ୍ସ ଚେଞ୍ଜ କରିଦେବ। ମୁଁ ଆଉ ଥରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ସେ କୋଲକାତାର ମୋ ପାଇଁ ଆଣିଥିଲା। ମୋର ଏଇଟା ବହୁତ favourite. Thank you, Aparna, for giving me such a beautiful earring. ତାକୁ ମୁଁ ବହୁତ ଧନ୍ୟବାଦ। ଆକ୍ଚୁଆଲି ସେ ମୋତେ ଏତେ ସୁନ୍ଦର ଇୟରିଂଟା ଗିଫ୍ଟ କରିଥିଲା। ବାସ୍, ଏଇଟା ଗଲା ମୋର ସେଇ ଯେଉଁ ଇୟରିଂ, ମୋର ବହୁତ ଫେଭରାଇଟ୍। ତାପରେ ଆପଣମାନଙ୍କୁ ଆଉ ଗୋଟେ ଦେଖେଇବି, ଯେଉଁଟା ମୋତେ ମୋର ଗୋଟେ ସାଙ୍ଗ ଗିଫ୍ଟରେ ଦେଇଛି। ମୁଁ ତାକୁ ଜମା ୟୁଜ୍ କରିନି। ସେଟା ଏଇଭଳିଆ ଗୋଟେ ପ୍ୟାକେଜିଂ ହେଇକରି ଆସିଛି। ଦେଖନ୍ତୁ, ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଏଇଟା ହେଉଛି ସେମିତି ଗୋଟେ ବହୁତ ହେଭି ଜୁଏଲେରୀ, ଆର୍ଟିଫିସିଆଲ ପର୍ଲର ଗୋଟେ ସେଟ୍। ଆଦେହରେ ବହୁତ କିଛି ଜିନିଷ ଏଇ ଗୋଟେ ଡବାରେ ଅଛି। ଗୋଟେ ଡବା ଭିତରେ ବହୁତ ଗୁଡ଼ିଏ ଜିନିଷ ଅଛି। ଦେଖନ୍ତୁ, ଏଇଟା ହେଉଛି ସେ ଇୟରିଂ। ଦେଖିପାରୁଛନ୍ତି ଆପଣମାନେ, କେତେ ସୁନ୍ଦର ଇୟରିଂଟା। ଏହାର ସାମ୍ନାଟା ହେଉଛି ଏଇଭଳିଆ। କେମିତି ଆପଣମାନଙ୍କୁ ଦେଖେଇବି? ଏଇଟା ପିନ୍ଧିକି ଦେଖେଇଲେ ଭଲ ଲାଗିବ ବୋଧେ। ଆପଣମାନଙ୍କୁ ଦେଖାଉଛି, ଗୋଟେ ମିନିଟ୍, ଏହାର ଲୁକ୍। ମୁଁ ଏଠି ଡ୍ରେସ୍ଟା ପିନ୍ଧିଛି। ଦେଖନ୍ତୁ ଆପଣମାନେ, ୟାର ଲୁକ୍ଟା ଦେଖିପାରୁଛନ୍ତି। ଏଇଟା ହେଉଛି ୟାର ଲୁକ୍ ଏଇ ଇୟରିଂର। ଏଇଟା ମୁଁ ଫାର୍ଷ୍ଟ ଥର ପାଇଁ ଜଷ୍ଟ କାଢ଼ିଲି। ଗୋଆରୁ ଆସିଲା ବେଳେ ମୁଁ ଆକୁ ଟଚ୍ କରିନଥିଲି। ଏଇଟା ହେଉଛି ଗୋଟେ ନେକ୍ ପିସ୍ ତା ଭିତରେ ଅଛି, ଆପଣମାନେ ଦେଖୁଛନ୍ତି। ସୋ ୟା ପରେ, ସରି, କାନରେ ଲାଗିଗଲା। ସୋ ୟା ସହିତ ଆଉ ଗୋଟେ ବ୍ୟୁଟିଫୁଲ୍ ଦେଖନ୍ତୁ, ଏଇଟା ହେଉଛି ଆମର ଯେଉଁ ଲଗାନ୍ତି ମଥା ଟୀକା, ଏଇଟା ତା ଭିତରେ ଅଛି। ଦେଖନ୍ତୁ, ଏଇ ଜୁଏଲାରୀରେ ଏଇ ଜିନିଷଟା ଅଛି। ୟା ସହିତ ଆଉ ଗୋଟେ ସୁନ୍ଦର ବ୍ୟୁଟିଫୁଲ୍ କାମର ଚିକ୍ ଅଛି। ଦେଖନ୍ତୁ, ଏଇ ଚିକ୍ଟାକୁ ମୁଁ ଆପଣମାନଙ୍କୁ ଲଗେଇକି ଏଇଠି ଦେଖାଉଛି। ଏଇଟା ହେଉଛି ସେଇ ଜିନିଷ, ଦେଖିପାରୁଛନ୍ତି ଆପଣମାନେ? Camera focus. ଏଇଟା ହେଉଛି ସେଇ ଚିକ୍। ଆଉ ଥରେ ଆପଣମାନଙ୍କୁ ଦେଖାଉଛି ଚିକ୍ଟା, କାମଟା ଦେଖନ୍ତୁ, କେତେ ସୁନ୍ଦର କାମ, ବହୁତ ସୁନ୍ଦର କାମ। ମୋତେ ଏଇଟା ବହୁତ ଭଲ ଲାଗିଥିଲା। ସେ ଗୋଟେ ଲଙ୍ଗ୍ ନେକଲେସ୍, ଗୋଟେ ଏଇଭଳିଆ ଚିକ୍, ଗୋଟେ ମାଥା ଟୀକା, ଆଉ ଗୋଟେ ଅଛି ତାର ଇୟର୍ ରିଙ୍ଗ। ଦେଖନ୍ତୁ, ଇୟର୍ ରିଙ୍ଗଟା ବହୁତ ସୁନ୍ଦର। ଆର ଇୟର୍ ରିଙ୍ଗ, ଏଇଟା ହେଉଛି ତାର ମ୍ୟାଚିଂ ଇୟର୍ ରିଙ୍ଗ। ଓକେ, ସୋ ଏଇଟା ହେଉଛି ପୁରା ସେଟ୍। ଏଇଟା ଗୋଟେ ମୋର ସାଙ୍ଗ ମୋତେ ଦେଇଥିଲା। ସୋ ଏତେ ହେଭି ଜୁଏଲାରୀ ଜେନେରାଲି ମୁଁ ୟୁଜ୍ କରେନି, କିନ୍ତୁ ଯେହେତୁ ଏଇଟା ଗିଫ୍ଟ, ମୁଁ ତାକୁ ବହୁତ ପ୍ୟାରରେ, ବହୁତ ମାନେ କେୟାରଫୁଲି ତାକୁ ରଖିଛି। ସମୟ ଯେତେବେଳେ ଆସିବ, ଯଦି କେଉଁ ଫଙ୍କସନ୍ରେ କେତେବେଳେ ଦରକାର ପଡ଼େ, ଡେଫିନେଟଲି ୟୁଜ୍ କରିବି। ସୋ ଇଏ ହେଉଛି ମୋର ଯେତେ ଗୁଡ଼ିଏ ଅଛି କଲେକ୍ସନ୍, ତାର 50% ଆପଣମାନଙ୍କୁ ଦେଖେଇଲି। ଆଉ କେଉଁ ବ୍ଲଗ୍ରେ ଆଉ ରେଷ୍ଟ ଯେଉଁ ଅଛି, ବାକି ଯେଉଁ ଅଛି ଜୁଏଲାରୀ କଲେକ୍ସନ୍, ତାହେଲେ ସେଗୁଡ଼ାକ ଆପଣମାନଙ୍କୁ ଡେଫିନେଟଲି ଦେଖେଇବି। ଆଉ ମୋର ଗୋଲ୍ଡର, ମୋ ପାଖରେ ସିଲଭରର ଅର୍ଣ୍ଣାମେଣ୍ଟସ୍ କିଛି ନାହିଁ, କାରଣ ମୁଁ ସିଲଭର ପିନ୍ଧିବାକୁ ଭଲ ପାଏନି। ମୁଁ ଗୋଲ୍ଡ ଆଉ ଡାଇମଣ୍ଡର ଯାହା ବି ଅଛି ମୋର ଜୁଏଲାରୀ କଲେକ୍ସନ୍, ପରେ ଗୋଟେ ହଲ୍, ଗୋଟେ କଲେକ୍ସନ୍, ମାନେ ସବୁ କଲେକ୍ସନ୍ ଗୁଡ଼ା ଏଠି ମୋ ପାଖରେ ନାହିଁ, କାରଣ ମୁଁ ମୋର ଯାହା ବି ଜିନିଷ ଅଛି ସବୁ ଲକର୍ରେ। ଯେଉଁ ମୁଁ ବହୁତ ହାଲକା ଜିନିଷ, ବହୁତ ଛୋଟ ଛୋଟ ଜିନିଷ ପିନ୍ଧେ, ସେଗୁଡ଼ାକ ଜଷ୍ଟ ଡେଲି ୟୁଜ୍ ଯେମିତି କରେ, ଯେମିତି ଦେଖୁଛନ୍ତି ଆପଣ, ଗୋଟେ ପତଳା ଚେନ୍ ସହିତ ଲକେଟ୍, ଛୋଟ ଛୋଟ ଦୁଇଟା କାନର, ମାନେ ଏଇଭଳି ଭାବରେ ମୁଁ ଏଠି ୟୁଜ୍ କରେ ବାଙ୍ଗାଲୋରରେ। ସୋ ମୁଁ ଏଠି କିଛି ଜୁଏଲାରୀ ରଖିନି, ବଟ୍ ଯେତିକି ବି ମୋ ପାଖରେ ଅଛି ତାର ଗୋଟେ କଲେକ୍ସନ୍, ପୁରା ତାର କଲେକ୍ସନ୍ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଖରେ, ଆପଣମାନଙ୍କ ସହିତ ଡେଫିନେଟଲି ସେୟାର କରିବି। ସୋ ଆପଣମାନେ ଆଜି ଦେଖିଲେ ଯେ ମୋ ପାଖରେ କ'ଣ କ'ଣ ସବୁ ଆର୍ଟିଫିସିଆଲ ଜୁଏଲାରୀର କଲେକ୍ସନ୍ ମୁଁ ରଖିଛି। ଆଉ ଆଶା କରୁଛି ଯେ ଏଇସବୁ ଦେଖିକିରି ଆପଣମାନଙ୍କର ଗୋଟେ ଟେଣ୍ଟାଟିଭଲି ଆଇଡ଼ିଆ ହେଇଥିବ ଯେ କେଉଁ ଜିନିଷ ସହିତ ଜୁଏଲାରୀକୁ କେଉଁଭଳି ଭାବରେ ପେୟାର ଅପ୍ କରିବେ ଆଉ କେମିତି ଆପଣଙ୍କର ଲୁକ୍ ସେ ଜୁଏଲାରୀରୁ, ମାନେ ସେ ଜୁଏଲାରୀ ସହିତ ପେୟାର ଅପ୍ କଲା ପରେ ଆପଣମାନଙ୍କ ଲୁକ୍ କେମିତି ଆସିବ। ସରି ଯେ ମୁଁ ଏଗୁଡ଼ା ପିନ୍ଧିକିରି ଆପଣମାନଙ୍କୁ ଦେଖେଇ ପାରୁନି, କାରଣ ମୁଁ ଗୋଟେ ମାନେ ସେସବୁ ଜିନିଷ ପିନ୍ଧିବା ପାଇଁ, ପିନ୍ଧିକିରି ଆପଣମାନଙ୍କୁ ଦେଖେଇବା ପାଇଁ ଶାଢ଼ୀ, କିଛିଟା ଜୁଏଲାରୀ ସହିତ ଶାଢ଼ୀ ପିନ୍ଧିବାକୁ ପଡ଼ିବ, କିଛିଟା ଜୁଏଲାରୀ ସହିତ ଇଣ୍ଡୋ ୱେଷ୍ଟର୍ଣ୍ଣ କ୍ଲୋଥ୍ସ ପିନ୍ଧିବାକୁ ପଡ଼ିବ। ସୋ ମୋ ପାଖରେ ଟିକେ ଟାଇମ୍ର ସର୍ଟେଜ୍ ବର୍ତ୍ତମାନ ଚାଲିଛି। ସୋ ସେଥିପାଇଁ ମୁଁ ଆପଣମାନଙ୍କୁ ଆକ୍ଚୁଆଲି ପୁରାଟା, ପୁରା ଲୁକ୍ଟା କେମିତି ଆସିବ ଦେଖେଇ ପାରୁନି, ବଟ୍ ଟେଣ୍ଟାଟିଭଲି ଦେଖେଇଦେଲି ଏବଂ ଆପଣମାନଙ୍କ ସହିତ ଡିସ୍କସ୍ ବି କଲି ଯେ କେଉଁଟା ସହିତ କେଉଁଟା ପିନ୍ଧିବେ, କେମିତି ଦେଖାଯିବ। ସୋ ଆଶା କରୁଛି ଏ ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ବି ଟିକେ ଭଲ ଲାଗିଛି, ତାହେଲେ ବି ଆପଣ ଆସିକିରି ମୋ ବ୍ଲଗ୍କୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ। ଆଉ ଯଦି ବହୁତ ଭଲ ଲାଗିଛି, ଡେଫିନେଟଲି ମୋ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରିପସନ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ସୋ that ମୁଁ ଯେତେ ଭଲ ଭଲ ବ୍ଲଗ୍, ଯେତେ ଭଲ ଭଲ କଣ୍ଟେଣ୍ଟ ନେଇ ଆପଣମାନଙ୍କ ପାଖକୁ ଆସେ, ବ୍ଲଗ୍ ତିଆରି କରି ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ତାର ନୋଟିଫିକେସନ୍ ଆସିଯିବ। ସୋ ଆଜି ପାଇଁ ତାହେଲେ ଏତିକି। ଆପଣମାନେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି ଆଉ ଆପଣମାନଙ୍କଠୁ ମୁଁ ଆହୁରି ଭଲ ପାଇବା ଆଶା କରୁଛି। ମୁଁ ବି ଆପଣମାନଙ୍କୁ ବହୁତ ହାର୍ଟିଲି ମୋର ଇଏ ସହିତ, ମାନେ ମୋର ମାନେ ମୁଁ ହାର୍ଟିଲି ଆପଣମାନଙ୍କୁ ବହୁତ ଭଲ ପାଏ ଆଉ ଆପଣମାନଙ୍କୁ ନେଇକରି ମୋର ଏ ଫ୍ୟାମିଲି। ଆପଣମାନେ, ଆଶା କରୁଛି ଆପଣମାନେ ମୋର ଏ ଫ୍ୟାମିଲିକୁ ଗ୍ରୋ କରିବାରେ ମୋତେ ବହୁତ ସାହାଯ୍ୟ କରିବେ। ସୋ ଆସନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହିତ। ସେ ପର୍ଯ୍ୟନ୍ତ bye bye, love you all, ନମସ୍କାର।